ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। 19 ତାରିଖରେ ଯେହେତୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ତାର ପ୍ରଭାବରେ 19, 20 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା କଥା କୁହାଯାଉଛି। ତେଣୁ ବିଶେଷ କରି ତା ପୂର୍ବରୁ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା କଥା ମାନେ ଦେଖିବାକୁ ମିଳିଛି, କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ଟିକେ ଅଧିକ କମ୍ ରହିଛି। ତେଣୁ ସେଇ ସ୍ଥିତିକୁ ଆମେ କାହିଁକି ଯାଉଛେ ଏବଂ ଏଇ ପ୍ରକାର ସ୍ଥିତିକୁ କିଭଳି ଭାବରେ ପାଣିପାଗ ବିଜ୍ଞାନୀ ଦେଖୁଛନ୍ତି, ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆଜି ଯେଉଁ ବର୍ଷା ହେଇଛି ସେ ସମ୍ପର୍କରେ କ'ଣ ସୂଚନା ଦିଆଯାଇପାରିବ?
ନମସ୍କାର।
ଆଜ୍ଞା।
ଆମର ଯୋଉ ଆକଳନ ଗତକାଲି ଠାରୁ ଜାରି କରାଯାଇଥିଲା, ଯେହେତୁ ଧୀରେ ଧୀରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଅବପାତରେ ପରିଣତ ହେଇଥିଲା, ତାହା ପଶ୍ଚିମାଭିମୁଖୀ ହୋଇ ରାଜସ୍ଥାନ ପାଖାପାଖି ପଳେଇଥିଲା। ତ ବର୍ତ୍ତମାନ ଯୋଉ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ତାପମାତ୍ରା ବୃଦ୍ଧି ହୋଇଥିଲା ଏବଂ ବାୟୁ ପ୍ରବାହ ଯୋଉ ରହୁଛି, ତା ପ୍ରଭାବରେ ଯୋଉ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏଇ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିକି ଆମର ଯୋଉଟା କି ବିଜୁଳି ଘଡଘଡି ସହିତ ବର୍ଷା ସୃଷ୍ଟି କରିଛି, ଯାହା ପ୍ରଭାବରେ ଆମର କିଛି ଉପକୂଳ ଓଡିଶା ସମେତ ଆଭ୍ୟନ୍ତରୀଣ ଓଡିଶାରେ ମଧ୍ୟ ଏଇ ପ୍ରକାର ମେଘୁଆ ପାଗ ରହୁଛି। କିନ୍ତୁ ଏଇ ଯୋଉ ବର୍ଷା ବର୍ତ୍ତମାନ ରହୁଛି, ଏହା ସାଙ୍ଗରେ ଆମର ଯୋଉ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ରହିଛି, ତାର କୌଣସି ସମ୍ପର୍କ ନାହିଁ।
ଏଇ ବର୍ଷାର ମାତ୍ରା କିଭଳି ଭାବରେ ରହିଛି ଏବଂ କେତେ ସମୟ ବର୍ଷା ହେଇପାରେ, କିଭଳି ଭାବରେ ପ୍ରଭାବିତ ଲୋକଙ୍କୁ କରିପାରେ?
ଦେଖନ୍ତୁ, ଆମର ଉପକୂଳ ଓଡିଶାରେ ଯଦି ଦେଖିବା, ଏଇ ଯୋଉ ରହୁଛି ଉପକୂଳ ଓଡିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଭ୍ୟନ୍ତରୀଣ ଓଡିଶାରେ ମୁଖ୍ୟତଃ ଭାବରେ କିଛି କିଛି ସ୍ଥାନ, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡିଶାରେ ବର୍ଷାର ପରିମାଣ ଯଥେଷ୍ଟ କମ ରହିବ। କିନ୍ତୁ ଉପକୂଳ ଓଡିଶା ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଠି କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ତାପରେ ପଶ୍ଚିମ ଓଡିଶାରେ ଯଦି ଦେଖିବା ଦେବଗଡ଼, ଝାରସୁଗୁଡା, ଏସବୁ ଅଞ୍ଚଳରେ ମଧ୍ୟ ଏଇ ବିଜୁଳି ଘଡଘଡି ଜନିତ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ଏହାର ମାତ୍ରା ଯଥେଷ୍ଟ କମ ରହିବ।
ଆଚ୍ଛା, ଆମେ ଯେମିତି ଆଜି ମଧ୍ୟ ରାଜଧାନୀରେ ଦେଖୁଥିଲୁ ବର୍ଷା ଟିକେ ହେଇଥିଲା ଏବଂ ଆକାଶ ମଧ୍ୟ ମେଘୁଆ ରହିଛି, କିନ୍ତୁ ବିଜୁଳି ଘଡ଼ଘଡ଼ି କଥା ଯାହା କୁହାଯାଉଛି ସେ ପ୍ରକାର ସ୍ଥିତି ନାହିଁ। ତା ଅର୍ଥ କୁହାଯାଇପାରିବ କି ଇଏ ଲଘୁଚାପର ପ୍ରଭାବ ଯୋଗୁଁ ବର୍ଷା, ନା ଏଇ ଯୋଉ ମାନେ ଯେଉଁ ପ୍ରକାର ଟେମ୍ପରେଚର ତାରତମ୍ୟ କଥା ଆପଣ କହୁଛନ୍ତି ତାର ପ୍ରଭାବ ଯୋଗୁଁ ବର୍ଷା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଘୂର୍ଣ୍ଣିବଳୟ ଯୋଉ ସୃଷ୍ଟି ହୋଇଛି ବର୍ତ୍ତମାନ, ତାହା ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହୁଛି, ଯୋଉଟା କି ଓଡିଶା ଠାରୁ ଯଥେଷ୍ଟ ଦୂରରେ ରହୁଛି। ତେଣୁ ତାର ବର୍ତ୍ତମାନ କୌଣସି ପ୍ରଭାବ ଓଡିଶା ଉପରେ, ଯୋଉ ପାଣିପାଗର ପ୍ରଭାବ ଉପରେ କୌଣସି ସିଧାସଳଖ ପ୍ରଭାବ ନାହିଁ। କିନ୍ତୁ ଏଇ ଯୋଉ ତାପମାତ୍ରା ବୃଦ୍ଧି ହଉଥିଲା, ଯୋଉଟା କି ଗତକାଲି ଠାରୁ ମଧ୍ୟ ଆମର ଆକଳନ ଜାରି କରାଯାଇଥିଲା କି ଉପକୂଳ ଓଡିଶା ସମେତ କିଛି ଆଭ୍ୟନ୍ତରୀଣ ଓଡିଶାରେ ବର୍ଷା ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଏଇ ବିଜୁଳି ଘଡଘଡି ଜନିତ ବର୍ଷା ରହିବ ଥଣ୍ଡରଷ୍ଟର୍ମ ଯୋଗୁଁ। ତେଣୁ ସେଇ ବର୍ଷା ହିଁ ବର୍ତ୍ତମାନ ଅନୁଭୂତ ହୋଇଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ଦାସ ଆଲୋଚନା ଆମ ସହ ରହିଥିବାରୁ।